ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ।
ପିଜୁଳି ଗଛ, ଆମ ବାଡ଼ି ପିଜୁଳି। ଆଉ ଦେଖେଇବି ତାକୁ କେମିତି ମାନେ ବିକ୍ରି ନ ହେବାରୁ ଆମେ ପ୍ରତିଦିନ ଗାଈକି ଦିଆହେଉଛି, ଯେଉଁଟା ଗୋରୁ ଗାଈଙ୍କୁ ଦିଆହେଉଛି ଖାଇବାକୁ। ଆଉ ପରା ହେଇଛି ସବୁ। ଏଇଥିରେ ସବୁ ଗୋଟା ଯିବ ଆଉ ଗୋଟେ ଗୋଟେ କିରି। ଦେଖନ୍ତୁ, ଟୋଟାଲି ପିଜୁଳି। କେତେ ବଡ଼ ବଡ଼ ପିଜୁଳି ଦେଖନ୍ତୁ। ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ ନା, ଏଇପରିକା ପିଜୁଳି ସବୁ କିଣା ହେଉଥିଲା ଆଉ 80 ଟଙ୍କା 90 ଟଙ୍କା କେଜିରେ। କିନ୍ତୁ ଏଠି ଦେଖନ୍ତୁ, କିଛି ନାହିଁ, ସବୁ ଗାଈ କେମିତି ଖାଉଛି। ଗୋରୁଙ୍କୁ ସବୁ ଦିଆହେଉଛି। କଥା ହେଲା, ଯଦି ପ୍ରତ୍ୟେକ ଜିନିଷରେ ଯଦି ବେପାରୀ ରୁହନ୍ତେ, ତାହେଲେ ପିଜୁଳି ନିଶ୍ଚିତ ଭାବେ ରେଟ୍ ହୁଅନ୍ତା। କିନ୍ତୁ ବିକ୍ରି ପାଇଁ ବେପାରୀ ହିଁ ନାହାନ୍ତି। ଆଉ ଏଇ ସମୟରେ ହିଁ ବେପାରୀ ଟିକେ ମାନେ ଏଠୁ ନେବାକୁ ସହରକୁ ବେପାରୀ ନାହାନ୍ତି। ଆଉ ସବୁଦିନ ତ ସମସ୍ତେ ଖାଉଛନ୍ତି, କିନ୍ତୁ ଏଇ ସମୟରେ କେତେ ଖାଇବ ଜଣେ? ଖାଇ ଖାଇକା କେତେ ଖାଇବ? ଆଉ ତ ସେଥିପାଇଁ ଆମେ ବାଧ୍ୟ ହେଇକିରି ଆମ ଯେଉଁ ପୋଷା ଗାଈ ଗୋରୁଙ୍କୁ ହିଁ ଦିଆହେଉଛି। ଆଉ ମୁଁ ଆପଣଙ୍କୁ ଦେଖେଇବି କେତେ ତୋଳା ହେଇଛି। ତୋଳା ହେଇସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଆଉ କମେଣ୍ଟ ବକ୍ସରେ ଦେବେ, ଏଇ ପିଜୁଳି ଆପଣଙ୍କର ସେଠି କେତେ ବିକ୍ରି ହୁଅନ୍ତା। ମୁଁ ନିଜେ 17 ବର୍ଷ ଧରିକି ରହିଥିଲି ଭୁବନେଶ୍ୱରରେ, ମୁଁ ଦେଖିଛି, ଖାଇଛି 60 ଟଙ୍କା, 70 ଟଙ୍କା, 80 ଟଙ୍କା କେଜିରେ। ଆଉ ଏଇ ଛୋଟ ଟାଇପ୍ର ପିଜୁଳି। ଆଉ କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ପାଇପାରୁନୁ, ସେଥିପାଇଁ ବିକ୍ରି କରିବାକୁ ବେପାରୀ ନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଗୋରୁଙ୍କୁ ଦେବାକୁ ବାଧ୍ୟ ହେଉଛୁ। ଆଉ ଡାଳ ପୁରା ନଅସି ହେଇଛି। ତ ଗଛରେ ତ ପ୍ରବଳ ପିଜୁଳି ଆସିଛି, କିନ୍ତୁ କ'ଣ କରିବା, ବେପାରୀ ଅଭାବ ଆଉ ବିକ୍ରି ବାଟ ହେଇପାରୁନି। ତେଣୁ ତେବେ ଦର୍ଶକ ବନ୍ଧୁ, କ'ଣ କରିବା, ପାଚିକି ତ ପଡ଼ିଯାଉଛି ନା, ତେଣୁ ନଷ୍ଟ ହେବା ଅପେକ୍ଷା ପୋଷିଥିବା ଗାଈ ବଳଦଙ୍କୁ ଦେଲେ ଆହୁରି ଲାଭ ଅଛି। ଆଉ ଏଇ ଉଦ୍ଦେଶ୍ୟରେ ଯେହେତୁ ବିକ୍ରି ହେଇପାରୁନି, ଆଉ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଏଇ ଯେଉଁ ଗାଙ୍ଗୁଲା ଦେଖୁଛନ୍ତି, ଏଇ ଗାଙ୍ଗୁଲାରେ ଦୁଇ ଦୁଇ ଗାଙ୍ଗୁଲା, ଚାରି ଗାଙ୍ଗୁଲା ଲେଖା ବାହାରୁଛି ପାଚିଲା ପିଜୁଳି। ଆଉ ତା ସହିତ ଅନ୍ୟାନ୍ୟ ପକ୍ଷୀ ଖାଇ ଦେଉଛନ୍ତି, ଚଢ଼େଇ ଯେଉଁଟା ପାରା, ବଣି ଆଉ ଇଏ ବାଦୁଡ଼ି ବେଶୀ ଖାଆନ୍ତି। ବହୁ ପରିମାଣରେ ବାଦୁଡ଼ି ଆସୁଛନ୍ତି। ତେଣୁ ଯଦି ବି ବେପାରୀ ଆସନ୍ତେ, 3 ଟଙ୍କା 4 ଟଙ୍କାରେ ବି ନେଲେ ବି ମୁଁ ଦେଇଦିଅନ୍ତି, କିନ୍ତୁ ଆସୁନାହାନ୍ତି ବେପାରୀ। ଆଉ କ'ଣ କରିବା ଦେଖନ୍ତୁ। ଲୋକ ବି ଆସିକିରି ଖାଇ ଦେଉଛନ୍ତି ନା, ମନା କରାହେଉନି କାହାକି। ଆଉ ଯିଏ ଆସିଲା ସିଏ ଖାଇଲା ଫଳ ଜିନିଷଟା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କିନ୍ତୁ ଦୁଃଖ ବି ଲାଗୁଛି, ବିକ୍ରି ହେଇପାରୁନି। ବିକ୍ରି ହେଲେ ହୁଏତ କିଛି ପଇସା ଆସିପାରନ୍ତା। ତ ଟୋଟାଲ୍ ଗଛ ବି ପାଚିକିରି ଅଛି। ଆହୁରି ପାରିଲେ ବାହାରନ୍ତା ବୋଧହୁଏ 15-16 କିଲୋ ଖଣ୍ଡେ, କିନ୍ତୁ ପାରି ହେଉନି, ସମ୍ଭବ ନୁହଁ। ନେବା ପାଇଁ ବି ଲୋକ ନାହାନ୍ତି, ନହେଲେ ନେଇଯାଇଥିଲେ ବି ହେଇଥାନ୍ତା ବିକ୍ରି ପାଇଁ। କିନ୍ତୁ କ'ଣ କରିବା।
ଦର୍ଶକ ବନ୍ଧୁ, ଆଜି ପ୍ରବଳ ବର୍ଷା, ମୋତେ ବି ଥଣ୍ଡା ହେଇଯାଇଛି। ଆଉ ଏତେ ବର୍ଷା ଯେ ମାନେ ନାହିଁ ନଥିବା ବର୍ଷା। ଆଉ ତ ମାନେ ଘରୁ ବାହାରିବା, ଯେହେତୁ ବାହାରକୁ ବଜାର ଯିବାକୁ ଥିଲା, କିନ୍ତୁ ଯାଇ ହେଲାନି। ତେଣୁ ଆମ ବାଡ଼ିରେ ଯେଉଁ ଗାଈ ଗୋରୁଙ୍କୁ ଦିଆହେଇଥିଲା, ଆମର ଯେଉଁ ଗାଈକି ଆମେ ଏବେ ଗୋରୁ ଚରେଇବାକୁ ଦେଉନା, ଆମ ନିଜେ ହିଁ ମାନେ ବାଡ଼ି ଯେହେତୁ 1.5 ଏକର 2 ଏକର ପାଖାପାଖି ପଡ଼ିଛି ପଡ଼ିଆ, ତ ସେଇଥିପାଇଁ ଆମେ ସେଠି ବାନ୍ଧି ଦେଉ ଆଉ ଘାସ ଚରନ୍ତି। ଦେଖନ୍ତୁ, ଆମ ସେ ବାବା ଯାଉଛନ୍ତି ଆଣିବା ପାଇଁ। ଆଉ ମାନେ ଏତେ ଜୋର ବର୍ଷାରେ ଭିଜିଯିବ ବୋଲି ସେଥିପାଇଁ ଛୋଟ ଛୋଟ ବାଛୁରୀକା ତିନ୍ତିଗଲେ ଟଙ୍କ ମାନେ ପାମ୍ପଡ଼ା ଲାଗିଯିବ, ସେଥିପାଇଁ ଆମେ ଆଣି ଆସୁଛୁ। ଆଉ ମୋତେ ବି ଥଣ୍ଡା ହେଇଯାଇଛି। ହଁ, ତେବେ ଦର୍ଶକ ବନ୍ଧୁ, ବାଡ଼ିରେ ଆମର ଆଜି ଅଗାଡ଼ି ଛତୁ, ଯେଉଁଟା ଅଗାଡ଼ି ଧାନ ଅଗାଡ଼ିରୁ ସେ ଛତୁ ଫୁଟିଥିଲା, ଆଉ ତାକୁ ମୁଁ ନେଇଛି, ତାକୁ ଭାଜିବି। ତ ସହିତ ଶ୍ରାବଣ ମାସରେ ବି ଆମର ଗଛରେ ପଣସ ରହିଛି, ଆହୁରି 3 4ଟା ପଣସ ଅଛି। ଆଜି ଗୋଟେ ପାଚିଥିଲା, ତ ତାକୁ ଭଙ୍ଗା ହେଇଛି ଆଉ ଖଜା ଟାଇପ୍ର ହେଇଛି। ଯଦିଓ ମଞ୍ଜି ଟିକେ ଟିକେ ଛୋଟ ଛୋଟ ଗଜା ହେଇଗଲାଣି ଭିତରେ, କିନ୍ତୁ ଭଲ ଲାଗୁଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ବର୍ଷା ଖରାପ ଯେତେବେଳେ ହେଉଥିଲା ତ ସେତେବେଳେ ପଣସ ଖାଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବର୍ଷା ପଡ଼ିଗଲା ପରେ ପଣସ ଖାଇବାକୁ ବହୁତ ଇଚ୍ଛା ହେଉଛି ଆଉ ମୁଁ ବି ଖାଉଛି, ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚିତ ଭାବେ ଏଇ ଶ୍ରାବଣ ମାସରେ ଯେତେବେଳେ ପଣସ ଯେଉଁଠି ପାଇବେ ଆଣିବେ, କାହିଁକିନା ବର୍ଷା ପଡ଼ିଯାଇଥାଏ ଆଉ ଭଲ ଲାଗେ। ତ ଖାଇବା ପାଇଁ ତା ଗୋଟେ ଟେଷ୍ଟ ଥାଏ ଅଲଗା ପ୍ରକାର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, କାହିଁକି ନା ଆଜି ଟିକେ ବାହାରକୁ ତ ଯାଇ ହେଲାନି, ଯାହା ଏମିତି ପରିବେଶ ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ଯାହା ବି ମୋ ପରିବେଶରୁ ମୁଁ ଫଟୋ ଉତ୍ତୋଳନ କରିଥିଲି, ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଛି। ଆଉ ମୋ ଦେହ ବି ଆଜି ଭଲ ନାହିଁ। ତେବେ ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲି ନଯାଆନ୍ତି। ଭଲ ପାଇବା ଟିକେ ଦିଅନ୍ତୁ ଆଉ ଅଧିକ ମାତ୍ରାରେ ଟିକେ ଦେଖନ୍ତୁ। ଆଉ ସେୟାର ତ ଆପଣ କେବେ କରୁନାହାନ୍ତି, ଠିକ୍ ଅଛି, ନ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ଟିକେ କରିବାକୁ ଯେମିତି ନ ଭୁଲିବେ। ତେବେ ରହୁଛି, ଆଗାମୀ ଭିଡ଼ିଓ ନେଇ ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ।